ଫକୀରମୋହନ ସେନାପତିଙ୍କ କର୍ମଭୂମିରେ ଠିଆ ହେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଗର୍ବ ଅନୁଭବ କରୁଛି। ଆଜି ଯେତେବେଳେ ଭାରତ ଓଡ଼ିଶାର ତମାମ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ଧ୍ୱଂସ ବିଧ୍ୱଂସ, ସେ ସମୟରେ ନୟାଗଡ଼ ଜିଲ୍ଲାରେ ଯୁବ ଛାତ୍ରଙ୍କର ଡାକରାରେ, ନେତୃତ୍ୱ ମାନଙ୍କର ଡାକରାରେ ଯୁବ ଛାତ୍ର ସାମିଲ ହେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଞ୍ଚ ଉପରୁ ମୁଁ ସାଲୁଟ ଜଣାଉଛି। ଆପଣମାନଙ୍କୁ କିଛି ପ୍ରଶ୍ନ ରଖିବି। ଆଉ ତାଙ୍କ ପିଲା ପଢିବେ ଲଣ୍ଡନରେ, ଆମେରିକାରେ, ଏଇଟା ଆପଣମାନେ ହବାକୁ ଦେବେ? ଏଇଟା ଆପଣମାନେ ହବାକୁ ଦେବେ କି? ଆପଣମାନେ ଏଇ ଜାଗାରେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ। ଯେଉଁଭଳି ଭାବରେ ଏମାନେ ଆମ ପିଲାଙ୍କୁ ମୂର୍ଖ ବନେଇବାକୁ ଚେଷ୍ଟା କରୁଛନ୍ତି, ଆମର ଓଡ଼ିଆ ମିଡିୟମ ସ୍କୁଲ ଉପରେ ପିଲାଙ୍କର ଆସ୍ଥା ଭରସା ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି, ତା ଆମେ ହବାକୁ ଦବା ନାହିଁ। ନବୀନ ବାବୁଙ୍କ ସରକାର ସମୟରେ 5Tରେ ଆମେ ବିଶ୍ୱ ଦରବାରରେ ସୁନାମ ଅର୍ଜନ କଲେ। ନବୀନ ବାବୁଙ୍କ ସରକାର ସମୟରେ ଆଦର୍ଶ ବିଦ୍ୟାଳୟରେ ଆମ ପିଲାମାନେ ଉଚ୍ଚ ଶିକ୍ଷିତ ହେବା ପାଇଁ ବ୍ୟବସ୍ଥା କରାଗଲା। ଏ ବିଜେପି ସରକାର ସମୟରେ, ଏ ଡବଲ ଇଞ୍ଜିନ ସରକାର ସମୟରେ ଆମ ପିଲାମାନଙ୍କୁ ଲେମ୍ବୁ ଆଉ ଝାଲମୁଢ଼ି ଧରେଇ ଦେଇ ନ୍ୟୁଟନକୁ ପାଇଲଟ କରିକି ବସେଇ ଦିଆଗଲା। ଏମାନଙ୍କର ଜବାବ ଆପଣମାନେ ନେବେ ତ? ଦୁଇ ହାତ ଟେକିକି କହିବେ, ଆପଣମାନେ ନେବେ ତ? ଆଜି ଶୁଖୁଆ ତରକାରୀ ପଢିବା ପାଇଁ ଆପଣମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଦେଖିଲେ, ବିଜେପି ନେତାଙ୍କର ଛୁଆ ଯାଇକି ବିଜେପି ବିରୁଦ୍ଧରେ ଆନ୍ଦୋଳନ କଲେ। କହିଲେ, ଯୋଉ ଆଙ୍ଗୁଠିରେ ବଟମ ଚିପିକି ଆମେ ପଦ୍ମ ଚିହ୍ନରେ ଭୋଟ ଦେଇଥିଲୁ, ସେଇ ଆଙ୍ଗୁଠିକି ସରକାର ଲାଠିରେ ବାଡ଼େଇ ବାଡ଼େଇ ଆଜି ଭାଙ୍ଗି ଦେଇଛନ୍ତି। ତେଣୁ ଆଜି ଆମେ ଯୁବ ଛାତ୍ର ପରିବର୍ତ୍ତନର ସ୍ୱର ହେଇ ଆଜି ଏଇଠି ଶପଥ କରିବା, ଆଜି ପଠାଣି ସାମନ୍ତ ମାଟିରେ ଶପଥ କରିବା। ଆଜି ଆମେ ପ୍ରତିଜ୍ଞା ନେବା, ବିଜେପି ସରକାରକୁ ଆମେ ତଡ଼ିକି ରହିବା। ମୋ ସହିତ ଏକ ସ୍ୱରରେ କହିବେ, ଆମକୁ ଦରକାର। ଦି ହାତ ଟେକିକି କହିବେ, ଆମକୁ ଦରକାର, ଆମକୁ ଦରକାର, ଆମକୁ ଦରକାର। ବିଜେପି ଆଉ ଥରେ ପ୍ରମାଣିତ କଲା କଣ, ଓଡ଼ିଶାରେ ନବୀନ ବାବୁଙ୍କ ବିକଳ୍ପ କିଏ ନାହିଁ। ସହିତ ଶେଷରେ ନାରା ଦେବେ, ମୁଁ ଅଭିଭାଷଣ ରଖିବି। ମୋ ନେତାଙ୍କଠୁ ଶିଖିଛି, ନାରାରୁ ଆରମ୍ଭ, ନାରାରେ ଶେଷ। ଯୋଉ ପର୍ଯ୍ୟନ୍ତ ନାରା ଦେବେ ସେତେ ଦିନ ଯାଇ କର୍ମୀ ହେଇକି ଥିବେ। ଯୋଉ ପର୍ଯ୍ୟନ୍ତ ନାରା ଦେବେ ସେତେ ଦିନ ଯାଇ ଲୋକଙ୍କର ସ୍ୱାର୍ଥ ପାଇଁ ଲଢେଇ କରିବେ। ମୋ ସହିତ ନାରା ଦେବେ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।